ଅଦିନିଆ ବର୍ଷାକୁ କୁଆପଥର ମାଡ଼, କ୍ଷତି ଆଶଙ୍କା ନେଇ ଚାଷୀ। ନବରଙ୍ଗପୁର ଜିଲ୍ଲାରେ କୁଆପଥର ସହ ପ୍ରବଳ ବର୍ଷା ହୋଇଥିବା ଦେଖାଯାଇଛି। ପାଣିପାଗ ବିଭାଗର ପୂର୍ବ ଅନୁମାନ ଅନୁଯାୟୀ ବର୍ତ୍ତମାନ ପଶ୍ଚିମା ବାୟୁ ପ୍ରବାହିତ ହେଉଛି। ଏଣୁ 2 ଦିନ ହେବ ମେଘୁଆ ପାଗ ଜାରି ରହିଥିଲେ ମଧ୍ୟ ହଠାତ୍ ଅଦିନିଆ ବର୍ଷା ମାଡ଼ି ଆସିବା ସହ ପ୍ରବଳ ବର୍ଷିଥିଲା। ବର୍ଷାର ପରିମାଣ ଯେତିକି ନଥିଲା, ତାହାଠାରୁ କୁଆପଥର ଅଧିକା ଥିଲା। ଗୋଟିଏ ଗୋଟିଏ କୁଆପଥର 1.5ରୁ 2 ଇଞ୍ଚ ବଡ଼ ଥିଲା। ଏତେ ମାତ୍ରାରେ କୁଆପଥର ବର୍ଷା ହୋଇଥିଲା ଯେ ବାହାରକୁ ଦେଖିଲେ ଲାଗୁଥିଲା ସତେ ଯେପରି ଧଳା ଫୁଲର ଗାଲିଚା ଧରଣୀ ରାଣୀ ଉପରେ ବିଛେଇ ହୋଇପଡ଼ିଛି। କିଛି ଲୋକ ଏହାକୁ ଉପଭୋଗ କରୁଥିବା ବେଳେ ଚାଷୀମାନେ କିନ୍ତୁ ଚିନ୍ତାରେ। କାରଣ ବର୍ତ୍ତମାନ ମଣ୍ଡି ଚାଲିଥିବା ବେଳେ ଠିକ୍ ସମୟରେ ଧାନ ଉଠିପାରୁନାହିଁ। ମଣ୍ଡିଗୁଡ଼ିକରେ ଧାନ ପଡ଼ି ରହିଥିବା ବେଳେ ନିୟନ୍ତ୍ରିତ ବଜାର କମିଟି ଆଗୁଆ ପଦକ୍ଷେପ ନେଇନଥିବା ଯୋଗୁଁ ମଣ୍ଡିଗୁଡ଼ିକରେ ଧାନ ଭିଜୁଥିବା ଦେଖାଯାଇଛି। ବର୍ତ୍ତମାନ ଚାଷୀ ଧାନ, ମକା, ବିଭିନ୍ନ ଶସ୍ୟଜାତୀୟ ଫସଲ ଅମଳ କରି ରଖିଛି କିମ୍ବା ଅମଳ କରୁଛି। ଅଦିନିଆ ବର୍ଷା ଯୋଗୁଁ ଫସଲ ଭିଜିଯିବାର ଦେଖାଦେଇଛି। ଅନ୍ୟପକ୍ଷରେ ରବି ଫସଲ ଭାବେ ଲଗାଯାଇଥିବା ମକା ଏବଂ କୋବି ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ମକା ଗଛଗୁଡ଼ିକ ବର୍ତ୍ତମାନ କଅଁଳ ଅବସ୍ଥାରେ ଥିବାରୁ କୁଆପଥର ମାଡ଼ରେ ଗଛଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ପରିବା ଚାଷ କ୍ଷତି ହୋଇଛି, କିନ୍ତୁ ବିଶେଷ କରି ଫୁଲକୋବି ଚାଷ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବା ଆଶଙ୍କା ଦେଖାଦେଇଛି। ଫଳନ୍ତି ଫୁଲକୋବିରେ କୁଆପଥର ବର୍ଷାର ମାଡ଼ ଯୋଗୁଁ ଫୁଲକୋବି ନଷ୍ଟ ହୋଇଯିବ। ରାଇଘର, ଝୋରିଗାଁ, ଉମରକୋଟ ବ୍ଲକର ଭାମିନୀ, ଚିକଲପଦର, ମୁର୍ତ୍ତୁମା, ସୁକିଗାଁ, ବୋକୋଦା, କୋପେନ ଆଦି ପଞ୍ଚାୟତରେ ଅଦିନିଆ ବର୍ଷା ପ୍ରବଳ ଚାଷ ନଷ୍ଟ ହୋଇଥିବା ଖବର ମିଳୁଛି। ପ୍ରଶାସନ ତରଫରୁ କ୍ଷୟକ୍ଷତିର ଆକଳନ କରାଯାଇନଥିବା ଯୋଗୁଁ ଚାଷ କେତେ କ୍ଷତି ତାହାର ସଠିକ୍ ତଥ୍ୟ ମିଳିପାରିନାହିଁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ କୋହଲା ରହିବା ସହ ବର୍ଷାର ସମ୍ଭାବନା ରହିଛି। ଏଣୁ ଚାଷୀ ନିଜ ଫସଲ ବଞ୍ଚାଇବା ଚିନ୍ତାରେ ଅଛନ୍ତି। ବର୍ଷା କମିବା ପରେ ଥଣ୍ଡା ବଢ଼ିବା ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଏଣୁ ଚଳିତ ମାସ 20 ତାରିଖ ସୁଦ୍ଧା ଥଣ୍ଡାରୁ ନିସ୍ତାର ମିଳିବ ବୋଲି ଅନୁମାନ କରାଯାଉଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।